ଆଜି ମୁଁ ମୋ ମା ପାଖରୁ ଭିଡ଼ିଓଟି ଆରମ୍ଭ କଲି। ପ୍ରଣାମ ଜଣାଇ ତା ପାଖରୁ ଆଶୀର୍ବାଦ ନେଲି। ସକାଳୁ ସକାଳୁ ମା ଲାଗି ପଡ଼ିଥିଲା ତୋରଡ଼ା କାଟିବାରେ। ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇ ଆରମ୍ଭ କରିଥିଲି ସଜନା ଶାଗ ରୁଞ୍ଚିବାରେ। ପିଲାଦିନେ ଘରେ ଶାଗ ଭଜା ହେଲେ ନାକ ଅଗରେ ରାଗ ଆସିଯାଏ। ବାହାଘର ପରେ ମାଆର ହାତ ରନ୍ଧା ସେଇ ଶାଗ ଭଜାକୁ ମୁଁ ଅନେଇ ବସିଥାଏ। ଖାଇବା ସବୁକୁ ଫଟାଫଟ ବାଢ଼ି ରଖିଥିଲି, ମା ହାତରୁ ଖାଇବି ବୋଲି ବେଶୀ ଖୁସି ହେଉଥିଲି। ଏବେ ବି ମା ଖୁଆଇ ଦେଲା ବେଳେ ଗାଲରେ ଦୁଇଟା ଗୁପଚୁପ ବାହାରୁଥିଲା। ଆପଣମାନଙ୍କ ମା କେମିତି ଖୁଆଇ ଦେଉଛନ୍ତି, କମେଣ୍ଟ କଲେ ବେଶୀ ଭଲ ଲାଗନ୍ତା। ଖାଇବା ସାରି ଗୁଡ଼ି ମାକୁ ବାହାର କରାଗଲା। ରୋନି ଆଜି ଗାଡ଼ିରେ ଆଗ ବୁଲିଥିବାରୁ ଗୁଡ଼ି ମା ମନ ଦୁଃଖ କଲା। ଏଇଠି ଦେଖନ୍ତୁ କେମିତି ମୋ ମାଆଟା ମନ ଦୁଃଖ କରୁଛି। ଗାଡ଼ିରେ ବସି ସାରିଲା ପରେ ଖାଲି ମୁର୍କି ମୁର୍କି ହସୁଛି। ଗୁଡ଼ି ମା ଏବେ ଟ୍ୟୁସନ୍ ଚାଲିଗଲା। ଠିକ୍ ତାର 4 ଘଣ୍ଟା ପରେ ଲଞ୍ଚ ଆସିକି ପହଞ୍ଚିଲା। ଆଉ ଡେରି ନକରି ଖାଇବା ଆରମ୍ଭ କରିଥିଲୁ। ଶେଷରେ ଆମେ ସମସ୍ତେ ଟିକେ କ୍ଷୀରି ଖାଇଥିଲୁ। କାମ ସବୁକୁ ସାରି ଯାଇଥିଲୁ ଶୋଇ। ଆପଣମାନେ ବି ଯାଆନ୍ତୁ, ସବସ୍କ୍ରାଇବ୍ ଟିକେ କରିଦେଇ। ଜୟ ଜଗନ୍ନାଥ।